ଆଇନ ଶୃଙ୍ଖଳା ନାଁରେ କୋଣାର୍କ ପୁଲିସର ଦବଙ୍ଗଗିରି ଅଭିଯୋଗ। ଜଣେ ଦଳିତଙ୍କୁ ପିଟି ପିଟି ଗୋଡ଼ ଭାଙ୍ଗିଦେବା ପରେ ଅନ୍ୟତ୍ର ନେଇ ଚିକିତ୍ସା କରୁଥିବା ସୂଚନା ମିଳିଛି। କୋଣାର୍କ ଥାନା ଅନ୍ତର୍ଗତ ଆମ୍ବିଳି ଗାଁର କାଳନ୍ଦୀ କାଣ୍ଡି ନାଁରେ ମାଛଧରାକୁ ନେଇ ଥାନାରେ ଅଭିଯୋଗ ଥିଲା। ଗତ ଜାନୁଆରୀ ମାସରୁ ଅଭିଯୋଗ ହୋଇଥିବା ବେଳେ କୋଣାର୍କ ଥାନା ଅଧିକାରୀ ପୋଲିସ ଫୋର୍ସ ନେଇ କାଳିନ୍ଦୀକୁ ଗିରଫ କରିଥିଲେ। ସେଠାରେ ନିର୍ଦ୍ଧୁମ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି କାଳିନ୍ଦୀ। ଠେଙ୍ଗା ମାଡ଼ରେ ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ପ୍ରଥମେ ତାଙ୍କୁ 2 ଦିନ ଥାନା ବ୍ୟାରେକରେ ରଖାଯାଇଥିଲା। ପରେ କାଳିନ୍ଦୀଙ୍କୁ ଗୋପ ଏବଂ କାକଟପୁର ନେଇ ଚିକିତ୍ସା କରାଯାଇଥିଲା। ଚିକିତ୍ସା ରିପୋର୍ଟରେ ତାଙ୍କର ଗୋଡ଼ ଭାଙ୍ଗିଥିବା ନେଇ ଜଣାପଡ଼ିବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା କରାଯାଇଛି। ପୋଲିସ ଏ ଘଟଣାକୁ ଅତି ଗୋପନୀୟ ଭାବରେ ରଖୁଥିବା ଜଣାପଡ଼ିଛି। ଆଉ ଅନ୍ୟପଟେ ଦୀର୍ଘ 3 ମାସ ହେବ କାଳିନ୍ଦୀଙ୍କ ଅସୁସ୍ଥତା ଯୋଗୁଁ ତାଙ୍କ ପରିବାର ପ୍ରତିପୋଷଣ କଷ୍ଟକର ହେଉଥିବା ତାଙ୍କ ପତ୍ନୀ କହିଛନ୍ତି। ଯଦି କାଳିନ୍ଦୀଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ପିଟି ପିଟି ଗୋଡ଼ ଭାଙ୍ଗି ଅକାମୀ କରିବା କେତେ ଦୂର ଯଥାର୍ଥ ବୋଲି କହିଛନ୍ତି କାଳିନ୍ଦୀଙ୍କ ପତ୍ନୀ। ଅନ୍ୟପଟେ ଏ ସମ୍ପର୍କରେ କୋଣାର୍କ ଥାନା ଅଧିକାରୀ କୌଣସି ମତାମତ ଦେଇନାହାନ୍ତି।
ଆଜ୍ଞା, ଆମର ଏ ମାଛ କାଦୁଆ ନଈରୁ ମାଛ ଧରା, ସେ ଗାଁରେ କିଛି ଲୋକ ବିଷ ନେଇ ମାଛ ଢାଳୁଥିଲେ। ଆଉ ଆମେ ତାଙ୍କୁ ପ୍ରତିବାଦ କରିବୁ, ସେଠି ଝଗଡ଼ା ହେଇଥିଲା। ଝଗଡ଼ା ଭିତରେ ସିଏ ଝଗଡ଼ା ଭିତରେ ମରାଧରା ପେଲା ଠେଲା ହେଇଥିଲୁ। ପେଲା ଠେଲା ଭିତରେ ସେଇଠୁ ଆଜ୍ଞା ମୁଁ କାମକୁ ପଳେଇଲି। ସେ ଘରେ ହେଉଛି ମୋ ନାଁରେ କେସ୍ କରିଥିଲେ। କେସ୍ କରିବା ଭିତରେ ମୁଁ ଯାଇଥିଲି ନିମାପଡ଼ା କାମରୁ ଆସିବା ଭିତରେ ସେ ଘରେ ଫୋନ୍ କଲା। ପୋଲିସ ଆଜ୍ଞା ମୋତେ ଧରିକି ଆଣି ମୋତେ ସେଠି ICI Ranjan Mallick ଆଉ ତାଙ୍କର ଡ୍ରାଇଭର ଜଣେ ଆଉ 5-6 ଜଣ ପୋଲିସ ବାଲା ଅଧିକାରୀ ସେଥିରେ ଥାଆନ୍ତି। ମୋତେ ବାଡ଼େଇକି ଆଣି ଗାଡ଼ି ଭିତରେ ଜବରଦସ୍ତି ପୁରେଇ ଦେଲେ। ଆଣିକିରି ଥାନାକୁ ଆସିଲେ। ଥାନାରେ ଆଜ୍ଞା ମୋତେ ମେଡ଼ିକାଲ ଗୋପ ନେଇକି ଗଲେ। ଗୋପ ନେଇକି ଗଲା ଭିତରେ ସେଠୁ ଆସିଲି। ଆସିବା ଭିତରେ କହିଲେ ଅଏଣ୍ଟମେଣ୍ଟ ଆଣିକି ମେଡ଼ିସିନ ଆଣିକି ଆଇଲେ, କହିଲେ ଗୋଡ଼ ଭାଗିନି। ତାପରେ କାକଟପୁର ଆଜ୍ଞା ମୋତେ ତା ପରଦିନ ନେଇକି ଗଲେ। ସେଠି ଦେଖିଲା ବେଳକୁ ଏକ୍ସରେ କଲାବେଳକୁ ଆଜ୍ଞା ଗୋଡ଼ ମୋର ସେଠି ଦୁଇଖଣ୍ଡ ହେଇଯାଇଛି। ସେଇଟା କୋର୍ଟ ଫରୱାର୍ଡ଼ ନ କରି ମୋତେ ଥାନା ଭିତରେ ସେଇଠି ରଖି 17 ତାରିଖକୁ କିମ୍ସ ନେଇକି ଗଲେ ଆଜ୍ଞା। କିମ୍ସରେ ମୋତେ ଲୁଚେଇକି ନେଇକି, ମୋର ଘରେ ବାଲା କେହି ନାହାନ୍ତି, ଦସ୍ତଖତ କେହି କିଛି କରିନାହାନ୍ତି। ମୋତେ ଅପରେସନ୍ ସେଠି କରି ମୋ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୋରି ପଇସାରେ ମୋତେ ଅପରେସନ୍ କରି ସେଇଠୁ ମୋତେ ଆଣିଲେ। ଆଣିକି ଥାନା ଭିତରେ 2 ଫୋର୍ ଭିତରେ ମୋତେ ବର୍ତ୍ତମାନ 8 ଦିନ ଲୁଚେଇକି ରଖିଲେ। ମୋ ଘର ପିଲା ଛୁଆଙ୍କୁ ମୋତେ କାହାକୁ ଦେଖେଇ ଦେଲେନି।
ଥାନାବାଲା ଆସିକିରି ମୋ ସ୍ୱାମୀକି ବାନ୍ଧିକି ନେଇଥିଲେ। ବାନ୍ଧିକିରି ଅଧ ବାଟରୁ ବାଡ଼େଇ ବାଡ଼େଇ ଆଣିକି ଥାନାରେ ପକେଇଥିଲେ। 10-8 ଦିନ ପରେ ଯାଇକିରି ଆମକୁ ଲୁଚେଇ ରଖିକିରି ମେଡ଼ିକାଲରେ ନେଇକିରି ଭୁବନେଶ୍ୱରରେ ରଖିଥିଲେ। ରଖିଦେବାରୁ ଆଉ ଆଣିକିରି ଆମକୁ ଏଇଠି ଆମେ ଘର ଭଡ଼ା କରିକିରି ଆମକୁ ରଖିଛନ୍ତି ଏଇଠି। ଆମକୁ ପଚରା ନଡ଼ା ଭଲକିରି ପିଲା ଛୁଆଙ୍କୁ ପଚାରୁନାହାନ୍ତି, ଭଲ ମନ୍ଦ କିଛି ଦେଉନାହାନ୍ତି। ଆଉ ଆମେ ହଇରାଣ ହେଉଛୁ ଚଳିବାକୁ।